ବନ୍ଧଡିହ ରାସ୍ତା କାମରେ ମହାଦୁର୍ନୀତି, କୁମ୍ଭକର୍ଣ୍ଣ ନିଦରେ ପ୍ରଶାସନ। କୋଟି କୋଟି ଟଙ୍କା ଗିଳି ଠିକାଦାର ମାଲେମାଲ, ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୂଳାପାଳ ଛକ ପ୍ରଥମାଖଣ୍ଡିରୁ ବନ୍ଧଡିହ ରାସ୍ତାର କଥା। 10 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ସରୁନି ରାସ୍ତା କାମ। ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଠିକାଦାର ମନମୁଖୀ କାମ କରି ଚଳୁ କରୁଛନ୍ତି ଟଙ୍କା। ଫଳରେ ମୂଳାପାଳ ଛକ ପ୍ରଥମାଖଣ୍ଡିରୁ ବନ୍ଧଡିହ ରାସ୍ତା ପାଲଟିଛି ମରଣଯନ୍ତା। 10ରୁ ଅଧିକ ପଞ୍ଚାୟତର ହଜାର ହଜାର ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାକୁ ନେଇ ଠିକାଦାରଙ୍କୁ ପଚାରିବାରୁ ଜନସାଧାରଣଙ୍କୁ ନାଲିଆଖି ଦେଖାଉଛନ୍ତି ଠିକାଦାର।
ମୋର ଘର ଗଙ୍ଗାଧରପୁର, ମୋର ପଞ୍ଚାୟତ ହେଲା ରାଜେନ୍ଦ୍ରପୁର।
କ'ଣ ଏ ଯେଉଁ ରାସ୍ତା ହେଉଛି, ଦୁନିଆ ଲୋକ ପଡ଼ୁଛନ୍ତି?
ଏ ଯେଉଁ ରାସ୍ତା ହେଉଛି, ଠିକାଦାର ହେଲେ ମନମୁଖୀ ଇଏ ଶାସନ। ସେମାନେ ରାସ୍ତାଟା ଆମର ତୁରନ୍ତ ହେଇଗଲେ ଆମେ ଯାହାକି ଫଳରେ ଭଲରେ ଯିବା ଆସିବା କରିବୁ। ଠିକାଦାର ଯେହେତୁ ସେମାନେ ଏ କଥାଟା ବୁଝୁନାହାନ୍ତି। ତାପରେ ରାଜ୍ୟ ସରକାର ଯେହେତୁ ଏ ଉପରେ
ଏ ପଇସା ସବୁ ତମର ଟ୍ୟାକ୍ସ ପଇସାରେ ରାସ୍ତା ତିଆରି ହେଉଛି।
ଟ୍ୟାକ୍ସ ପଇସା ଆମ ଜନସାଧାରଣ ଲୋକଙ୍କ ପାଇଁ ଟ୍ୟାକ୍ସ ପଇସା, ଯେଉଁ ରାସ୍ତା ରୋଡ଼ ପରମିଟ୍ ଭଲ ଠିକାଦାର ମୁଁ ଏବେ ପଚାରୁଥିଲି ଠିକାଦାରକୁ, ସିଏ ମୋତେ କହୁଥିଲେ ଯେ କହିଲେ ଆମର 5 ବର୍ଷ ପାଇଁ ଟେଣ୍ଡର ଅଛି, ଆମ 3 ବର୍ଷ ଭିତରେ କାମ କରିବୁ। ମୁଁ କହିଲି ଏଇଆ ତାହେଲେ କଥା। ସେ କହିଲା କ'ଣ କରିବୁ, ମେସିନ୍ ଆସିପାରୁନି, ଇଏ କରିପାରୁନି। ମୁଁ ଗଭର୍ଣ୍ଣମେଣ୍ଟ ତୁମକୁ କ'ଣ ନ ସାହାଯ୍ୟ କରୁଛି ମୋତେ କୁହ। ତୁମେ ଠିକାଦାର ହେଇଛି, ଆଗେ ପଇସା ହିଁ ଖର୍ଚ୍ଚ କରିବ, ତାପରେ ତୁମର ବିଲ୍ ହିଁ ପାଇବ। ଏଇ ଯେଉଁ ରାସ୍ତା ଖାଲ ଖାବରା ଭଲ ମନ୍ଦ ହେଉଛି, ଲୋକ ଯେଉଁ ପଡ଼ିଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛନ୍ତି, କଲେଜ ଛୁଆ କି ସ୍କୁଲ ପିଲା କି ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ ହେଉଛି, ଯାହାକି ଫଳରେ ଆମ୍ବୁଲାନ୍ସ ଯିବା ଡିଷ୍ଟର୍ବ ହେଉଛି। ସେଥିପାଇଁ ଆମେ ଏ କଥା ଅଭିଯୋଗ କରୁଛୁ ମିଡ଼ିଆ ଆଗରେ।
ଆଗକୁ କ'ଣ ଦାବି ରଖିବେ? ରାସ୍ତା
ଆଗକୁ ବିରୋଧୀ କରାଯାଉଛି ଯେ ରାସ୍ତା ବନ୍ଦ କରାଯିବ। ରାସ୍ତା ତୁରନ୍ତ ଯଦି କାମ ନ କରାଯିବ, ରାସ୍ତା ଆମର ତୁରନ୍ତ ବନ୍ଦ କରାଯିବ। ଏଇଆ ହେଉଛି ମୋର କର୍ତ୍ତବ୍ୟ।
ଏଠାରେ କହି ରଖୁଛୁ ଯେ ରାସ୍ତାର ଉନ୍ନତିକରଣ ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ସୂଚନା ଫଳକ ଅନୁଯାୟୀ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ 9,67,17,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏହାରି ଭିତରେ କାର୍ଯ୍ୟ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ସରୁନି କାମ। ଏନେଇ ଠିକାଦାରଙ୍କୁ କହିଲେ ସେ କର୍ଣ୍ଣପାତ କରୁନାହିଁ କୌଣସି କଥାକୁ। ଠିକାଦାରଙ୍କ ଏପରି ବେପରୁଆ ହାବଭାବ ଦେଖି ସ୍ପଷ୍ଟ ବାରି ହେଉଛି ଯେ ଠିକାଦାର କୌଣସି ବାବୁ ଭାଇଙ୍କ ଛତ୍ର ଛାୟା ତଳେ ଅଛନ୍ତି। ତେଣୁ କାହାରିକୁ ଡର ନାହିଁ କି ଖାତିର ନାହିଁ, ଯାହା ସାଧାରଣରେ ଅସନ୍ତୋଷର କାରଣ ପାଲଟିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଯୋଜନା କରୁଛନ୍ତି ସାଧାରଣ ଲୋକେ।